ବାରିପଦାରେ ବନରକ୍ଷୀ ବିମଳ ଜେନାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପରିବାରକୁ ଭେଟିଛନ୍ତି ପିସିସିଏଫ ୱାଇଲ୍ଡ ଲାଇଫ ସୁଶୀଲ କୁମାର ପୋପଲି। ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ଅଧିକରୁ ଅଧିକ ଅନୁକମ୍ପା ରାଶି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 1 କୋଟି ଟଙ୍କାର ସହାୟତା ରାଶି ଦାବି କରିଛନ୍ତି ପରିବାର ଲୋକ। ସେପରି ବିମଳଙ୍କ ପତ୍ନୀ ଲିପିନା ସ୍ୱାଇଁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଫରେଷ୍ଟ ଗାର୍ଡ ଭାବରେ କାର୍ଯ୍ୟରତ। ତେବେ ଲିପିନାଙ୍କୁ ଜଙ୍ଗଲରେ ଡ୍ୟୁଟି ନ ଦେଇ ସ୍ଥାୟୀ ଭାବରେ ବାରିପଦା ଭଞ୍ଜପୁରଠାରେ ଥିବା ଅଭୟାରଣ୍ୟ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଉ ଏବଂ ତାଙ୍କ ଝିଅର ପାଠପଢ଼ା ସହିତ ଅନ୍ୟାନ୍ୟ ଖର୍ଚ୍ଚ ବହନ କରାଯାଉ ବୋଲି ପରିବାର ଲୋକେ ଦାବି ଜଣାଇଛନ୍ତି। ଅପରପକ୍ଷରେ ବିମଳ ଜେନାଙ୍କ ମୃତ୍ୟୁ ରାଜ୍ୟ ବନ ବିଭାଗ ପାଇଁ ଏକ ଅପୂରଣୀୟ କ୍ଷତି। ତେବେ ବିମଳଙ୍କ ପରିବାରକୁ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପିସିସିଏଫ ୱାଇଲ୍ଡ ଲାଇଫ ସୁଶୀଲ କୁମାର ପୋପଲି କହିଛନ୍ତି ଏବଂ ଅଭିଯୁକ୍ତକୁ ଧରିବା ପାଇଁ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ଦେଇଛନ୍ତି। ସେପଟେ ବାରିପଦାରେ ଏହି ଘଟଣା ପରେ ଶିମିଳିପାଳର ସବୁ ପ୍ରବେଶ ପଥ ସିଲ୍ ହୋଇଛି। ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ। କହିଛନ୍ତି, ପୋଲିସ ଓ ବନ ବିଭାଗ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ବ୍ୟତୀତ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଘଟଣାର ତଦନ୍ତ ଚଳାଇଛି। ଘଟଣାରେ ମୋଟ 10 ଜଣ ଶିକାରୀ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ଭିତରୁ 5 ଜଣଙ୍କୁ ଚିହ୍ନଟ କରାଯାଇଛି। 2 ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଛି।
କଲେ ଆମର ଦୁଇ ଲୋକର ଭବିଷ୍ୟତ ଆଉ ଛୁଆର ଭବିଷ୍ୟତ, ଆଉ ଆମକୁ ଆମର ସେଇ ବୋହୂର ତାର ଚାକିରିଟା ପରମାନେଣ୍ଟ ବାରିପଦାରେ ରହୁ। ଆଉ
ଛୋଟ ଛୁଆଟେ ଅଛି, ତାର
ତାର ପାଠ ପଢ଼ା ବି ସାରା ସେ ଯେତେ ସ୍କୁଲରେ ଫ୍ରି ହଉ।
ତ ମୋର ଯେଉଁ ଡିମାଣ୍ଡ ଥିଲା ମୋର ଘର ପ୍ରତି, ଯେଉଁଟାକି ମୁଁ ତାଙ୍କୁ 1 କରୋଡ଼ର ଡିମାଣ୍ଡ ରଖିଥିଲି, ପ୍ଲସ୍ ବାପା ମାଆଙ୍କର ଫ୍ୟାମିଲି ପେନ୍ସନ୍, ଯେଉଁଟାକି ଭାଇଙ୍କର ପୁରା ଦରମାଟା ମିଳୁ, ଭାଉଜଙ୍କର ପରମାନେଣ୍ଟ ଟ୍ରାନ୍ସଫର୍, ଯେଉଁଟାକି ଆପଣଙ୍କର ରେଞ୍ଜ ଅଫିସକୁ, ବାରିପଦା ରେଞ୍ଜ ଅଫିସକୁ ହେଉ, ଛୁଆର ଛୋଟରୁ ପୁରା ମ୍ୟାରେଜ୍ ପର୍ଯ୍ୟନ୍ତ ତା'ର ଏଜୁକେସନ୍, ତା'ର ପଢ଼ା, ତା'ର ସବୁ ଖର୍ଚ୍ଚ ସେମାନେ ବହନ କରନ୍ତୁ। ଆଉ ଭାଇଙ୍କର କିଛି ଯେଉଁଗୁଡ଼ା ସବୁ ଅଛି ତାଙ୍କର ଇଏ ସବୁ PF, GPF ସବୁ କ୍ଲିଅର୍ କରିକି ଦିଅନ୍ତୁ। ଆଉ ଯେମିତି ଆମର ଫ୍ୟାମିଲି କିଛି ପଛେ ପ୍ରୋବ୍ଲେମ୍ ନ ରହୁ, କିଛି ପ୍ରୋବ୍ଲେମ୍ରେ ଫେସ୍ ନ କରୁ, ତା'ର କ୍ଲିଅର୍ କର।
ये जो ଘଟଣା ହେଇଛି ସେ ତାର ତ କିଛି no words can console the bereaved family. Unfortunate incident ଏମିତି ହେଲା, we never expected. And now ସରକାର ତରଫରୁ जो भी ବ୍ୟବସ୍ଥା କରାଯିବ, we are trying our level best to have a maximum relief provided to them. ଆମକୁ ଫିଲ୍ଡ ଡାଇରେକ୍ଟର ଖବର ଦେଲେ 7:30, 7:30 ପାଖେ ପାଖେ ମୋ ପାଖେ କଟକରେ ଖବର ପହଞ୍ଚିଲା ଭୁବନେଶ୍ୱର। ସାଙ୍ଗେ ସାଙ୍ଗେ ଡିଜିକୁ କହିକିରି ଆମେ ରାତି ରାତିରେ ସେ ରିଗାର୍ଡ଼ିଂ ରେଡ୍ସ କରିବା ପାଇଁ ଆମେ ପୋଲିସ ଆଉ ଫରେଷ୍ଟ ମିଶିକରି କୋମ୍ବିଂ କଲେ। We shortlisted some people. ଦୁଇଟା ଲୋକକୁ ଡିଟେନ୍ କରାହେଲା ତାପରେ और ଏବେ ଆଇଡେଣ୍ଟିଫାଇ ହେଇଯାଇଛି and we are hopeful କି we'll be arresting those people.